ମମ ଦୃଢ ବିଶ୍ୱାସ। ଦୃଢ ବିଶ୍ୱାସର ସହିତ ମତେ ଭଜନ କରିବା ଆବଶ୍ୟକ, ନିନ୍ଦା ଅପବାଦକୁ ପଛରେ ପକାଇ। ଷଟଦମ ଶୀଲ ବିରତି ବହୁ କର୍ମା, ନିରତ ନିରନ୍ତର ସଜ୍ଜନ ଧର୍ମା। ଯେତେ ନିନ୍ଦା ଅପବାଦ ଆସିଲେ ମଧ୍ୟ ଯୋଉଠି ବି ଥାନ୍ତୁ, ନିରତ ନିତ୍ୟ ନିରନ୍ତର ଭଗବତ ଭଜନ ଯେତେବେଳେ ଯୋଉ କର୍ମରେ ଥିଲେ ମଧ୍ୟ। ସନ୍ଥ କହିଲେ, जिसी देश में जिसी भेष में जिसी हाल में रहो, ରାଧା ରମଣ ରାଧା ରମଣ ରାଧା ରମଣ କହୋ। ଯିଏ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ନାମ ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ କ୍ଷଣରେ କରିବା ଆବଶ୍ୟକ। କରିବା ମଧ୍ୟ କୌଣସି ଅପରାଧ ନୁହେଁ। କାହିଁକି ନା ତ୍ରେତା ଯୁଗର କଥା, ଭଗବାନ ରାମ ଚିତ୍ରକୂଟରେ ଅଛନ୍ତି। ହନୁମନ୍ତ ଲାଲ ମର୍ତ୍ତ୍ୟରେ ବୁଲିବା ବେଳେ ଦେଖିଲେ ଜଣେ ରାମ ଭକ୍ତ ରାମ ନାମରେ ବହୁତ ପ୍ରେମ କରେ, ଶ୍ରଦ୍ଧା କରେ। ହନୁମନ୍ତ ଦେଖିଲେ ସେ ଲୋକଟି ନାମକୁ ଏମିତି ଭଜନ କରୁଛି, ପ୍ରତ୍ୟେକ କାର୍ଯ୍ୟ କଲା ବେଳେ ରାମ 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 ଜପ କରୁଛି। ଯେତେବେଳେ ସେ ଡୁଲଡାଲ ଯାଇଛି, ଯାହାକୁ ଆମେ ଲାଟିନି ଯାଇଛି ବୋଲି କହୁଛନ୍ତି, ସେ ଡୁଲଡାଲ ବସିଲା ବେଳେ ମଧ୍ୟ ଜୟ ଶ୍ରୀରାମ ଜୟ ଶ୍ରୀରାମ କୀର୍ତ୍ତନ କରୁଛି। ହନୁମନ୍ତ ଲାଲ ଏସବୁ ଅଭିନୟକୁ ଦେଖିକି ସହି ପାରିଲେନି। କହିଲେ, ମୋ ପ୍ରଭୁ ମୋ ମାଲିକଙ୍କର ନାମକୁ ଇଏ ଅପବିତ୍ର କାର୍ଯ୍ୟ କଲା ବେଳେ ନାଁ ନଉଛି। ତ ହନୁମାନଜୀ ମହାରାଜ କହିଲେ, ଯେତେବେଳେ ସେ ଡୋଲଡାଲ ବସିଛି, ତା ପିଠିକୁ ଗୋଟିଏ ଚାପୁଡାଟିଏ ବିଧାଟିଏ ଦେଲେ। କହିଲେ, ଏଭଳି ଅପବିତ୍ର କାମ କଲା ବେଳେ ମୋ ରାମ ନାମକୁ, ଏତେ ବଡ ସୁନ୍ଦର ନାମକୁ ଜପ କରୁଛ, କୀର୍ତ୍ତନ କରୁଛ। ଏ କଥାକୁ ଶୁଣିବା ପରେ ହନୁମନ୍ତ ଲାଲ ତାକୁ ପିଠିରେ ବିଧାଟିଏ ଦେଇ ଚିତ୍ରକୂଟରେ ଭଗବାନ ବସିଛନ୍ତି, ଆସିକି ପହଞ୍ଚିଗଲେ। ଆସିଲା ବେଳକୁ ପ୍ରଭୁ କାନ୍ଦୁଛନ୍ତି। ହନୁମାନଜୀ କହିଲେ, ପ୍ରଭୁ, ଜଗତକୁ ଆନନ୍ଦ ଦେବା ଲୋକଟା ଆଜି କାନ୍ଦୁଛି। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ସି କରତେ ତ୍ରୈଲୋକ ସୁପାସ, ସୋ ସୁଖ ଧାମ ରାମ ଅସନାମା, ଅଖିଲ ଲୋକ ଦାୟକ ବିଶ୍ରାମ। ଯାହାର ନାଁକୁ ସ୍ମରଣ କରିଦେଲେ ଆନନ୍ଦ ଲାଗେ, ସେଭଳି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ହିଁ ଆଜି କାନ୍ଦୁଛନ୍ତି। ହନୁମନ୍ତ ଲାଲଙ୍କୁ କଷ୍ଟ ହେଲା। କହିଲେ, ମୋ ମାଲିକ, ମୋ ପ୍ରଭୁ ଆଜି କାନ୍ଦୁଛନ୍ତି, କାରଣ କଣ? କଣ ହେଇଛି ପ୍ରଭୁ? ଭଗବାନ କହୁଛନ୍ତି, ହନୁମାନ, ମତେ ଆଜି ଜଣେ ବାଡେଇଛି। ହନୁମାନଜୀ ମୁରୁକିକି ହସିଦେଲେ। କହିଲେ, ପ୍ରଭୁ, ଆପଣଙ୍କୁ ବାଡେଇଲା ବାଲା କିଏ? ରଖିଲେ ହରି ମାରିବ କିଏ, ମାରିଲେ ହରି ରଖିବ କିଏ? ସଂସାରରେ ଶାସ୍ତ୍ର କହନ୍ତି, ସାମାଜିକ କଥା ଅଛି। ତେଣୁ ପ୍ରଭୁ, ଆପଣଙ୍କୁ କିଏ ମାରିଲା ଯେ ଆପଣ କାନ୍ଦୁଛନ୍ତି? ଭଗବାନ କଣ କଲେ? ନିଜ ପିଠିକୁ ଦେଖେଇଦେଲା ବେଳକୁ ପାଞ୍ଚ ଆଙ୍ଗୁଳି ବସିଛି। ହନୁମାନ କହିଲେ, କିଏ ସେ ଧୃଷ୍ଟତା କରିଛି ଆଉ କିଏ ପ୍ରଭୁ ଆପଣଙ୍କୁ ମାରିଛି, କୁହନ୍ତୁ ଆପଣ। ଭଗବାନ କାନ୍ଦି କାନ୍ଦି ଆଙ୍ଗୁଳି ନିର୍ଦ୍ଦେଶ କଲେ ହନୁମାନଜୀଙ୍କ ଆଡକୁ। କହିଲେ, ହନୁମାନଜୀ, ତମେ ମତେ ମାରିଛ। ହନୁମାନ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ମୁଁ ତ ମର୍ତ୍ତି ଆଡେ ବୁଲିବାକୁ ଯାଇଛି, ମୁଁ କେତେବେଳେ ପ୍ରଭୁ ମାରିଲି ଆପଣଙ୍କୁ? ଭଗବାନ କହିଲେ, ମୋ ଭକ୍ତ ଯେତେବେଳେ ରାମ ରାମ ଜପ କରୁଥିଲା, ତମେ ତାକୁ ବିଧାଟିଏ ଦେଲ ଚାପୁଡା। ମତେ ପ୍ରତ୍ୟକ୍ଷରେ ଭକ୍ତ ମାରିପାରେ ନା, କିଏ ମତେ ପ୍ରତ୍ୟକ୍ଷରେ କଷ୍ଟ ଦେଇପାରେ ନା, କିନ୍ତୁ ଭକ୍ତକୁ ଯେତେବେଳେ ଯନ୍ତ୍ରଣା ହୁଏ, ଭକ୍ତକୁ ଯେତେବେଳେ କଷ୍ଟ ହୁଏ, ସେତେବେଳେ ମତେ କଷ୍ଟ ହୁଏ। ହନୁମନ୍ତ ଲାଲ ପାଦ ତଳେ ପଡିଗଲେ। ଇଏ ତ ହଉଛନ୍ତି ଭକ୍ତ। ସେଥିପାଇଁ ତ ଭକ୍ତ କହେ, ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝଡ଼ ତୁ ତାର ଭଉଁରୀ, ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝଡ଼ ତୁ ତାର ଭଉଁରୀ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ।